ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରମ୍ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ବୋଲ ଭାଗବତ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ବିଗତ ଅଧ୍ୟାୟରେ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଥିଲେ ଭାଗବତ ଭଗବାନଙ୍କର ଆବିର୍ଭାବ ସମ୍ବନ୍ଧରେ। ସୂତଙ୍କୁ ଶୌନକ ପ୍ରଶ୍ନ କରୁଛନ୍ତି, ହେ ସୂତ, କେମିତି ଭାବରେ ସେଇ ପରୀକ୍ଷିତ ମହାରାଜା ଶୁକଦେବଙ୍କ ଠାରୁ ଶ୍ରୀମଦ ଭାଗବତଙ୍କର କଥାକୁ ଶ୍ରବଣ କରି ମୁକ୍ତି ଲାଭ କଲେ? ଆପଣମାନେ ବିଗତ ଅଧ୍ୟାୟରେ ଶୁଣୁଥିଲେ ଯେ ପରୀକ୍ଷିତ ମହାରାଜା ପାୟୋପବେଶନ କରିଛନ୍ତି ଗଙ୍ଗା କୂଳରେ। ଆଜି 7 ଦିନ ଭିତରେ ମୃତ୍ୟୁ ନିଶ୍ଚିତ, ଏଇ କଥା ପାଇଁ କ'ଣ ମହୌଷଧି ହେଇପାରିବ, ଏଇ କଥା ଚିନ୍ତିତ ଅଛନ୍ତି। ସେହି ସମୟରେ ଶୁକଦେବ ମହର୍ଷି ପହଞ୍ଚି ତାଙ୍କୁ ଭଗବାନଙ୍କର କଥାମୃତକୁ ପାନ କରାଇଛନ୍ତି ଏବଂ ଆପଣମାନେ ଶ୍ରବଣ କରିଥିଲେ ଯେ ଦେବର୍ଷି ନାରଦ ଭାରତବର୍ଷକୁ ଆସି ନାନା ତୀର୍ଥସ୍ଥାନ ପର୍ଯ୍ୟବେକ୍ଷଣ କରିବା ସମୟରେ ବଦ୍ରି ବିଶାଳ କ୍ଷେତ୍ରରେ ଚତୁଃସନଙ୍କ ସହିତ ସାକ୍ଷାତ ହୋଇଛନ୍ତି ଏବଂ ଚତୁଃସନଙ୍କ ସହିତ ଯେଉଁ କଥୋପକଥନ ଆପଣମାନେ ଶୁଣୁଥିଲେ, ତାହାକୁ ଆଜି ଆଗେଇ ନେବା। ଆଜି ଦେବର୍ଷି କହୁଛନ୍ତି, ହେ ଋଷିଗଣ, ମୁଁ ଯେତେବେଳେ ବୁଲି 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 ଆସି ବୃନ୍ଦାବନରେ ପାଦ ଦେଲି, ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଦେଖିଲି। କ'ଣ? ଏବଂ ପଶ୍ୟନ୍ କଳିର୍ଦୋଷାନ୍ ପର୍ଯ୍ୟଟନ୍ ଅବନୀମହಂ ଯମୁନାಂ ତଟମାପନ୍ନୋ ଯତ୍ର ଲୀଳା ହରେରଭୂ। ହେ ମହର୍ଷିଗଣ, ଭାରତବର୍ଷର ନାନା ତୀର୍ଥକୁ ଭ୍ରମଣ କରି ଆସି ସାରିବା ପରେ ଯେତେବେଳେ ମୁଁ ସେହି ଯମୁନା କୂଳରେ ବୃନ୍ଦାବନ କ୍ଷେତ୍ରରେ ପହଞ୍ଚିଲି, ଦେଖିଲି ସେଠାରେ ଜଣେ ଯୁବତୀ, ତାଙ୍କର ପାଖରେ ଦୁଇ ଜଣ ବୃଦ୍ଧ ଶୋଇଛନ୍ତି। ବୃଦ୍ଧ ଦୁଇ ଜଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ତାଙ୍କର କଷ୍ଟ ହେଉଛି। ଯୁବତୀଙ୍କ ପାଖରେ ଘେରି ରହିଛନ୍ତି ଅସଂଖ୍ୟ ଶହ ଶହ କନ୍ୟାଗଣ, ଯୁବତୀଙ୍କୁ ସେବା କରୁଛନ୍ତି। ଯୁବତୀ ନିଜର ଦୁଇ ଜଣ ଦୁଇ ପାଖରେ ଥିବା ସେଇ ପୁରୁଷ ଦୁଇ ଜଣଙ୍କ ପାଖରେ ବସି କ'ଣ କରୁଛନ୍ତି ନା କ୍ରନ୍ଦନ କରୁଛନ୍ତି। ତାହେଲେ ଏଇ ଲୀଳାକୁ ଦେଖି ଦେବର୍ଷି ନାରଦଙ୍କ ମନରେ ମଧ୍ୟ କ'ଣ ହେଲା ନା ଦେଖିବା ପାଇଁ ଇଚ୍ଛା ହେଲା ଯେ କ'ଣ ଜଣେ ଯୁବତୀ ଦୁଇ ଜଣ ପୁରୁଷଙ୍କ ପାଖରେ ବସିଛନ୍ତି, ପୁରୁଷ ଦୁଇ ଜଣ ରୁଗ୍ଣ, ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ତାଙ୍କର କଷ୍ଟ ହେଉଛି। ଏହିପରି ଏଇ କଥାକୁ ଦେଖିବା ପାଇଁ ଦେବର୍ଷି ନାରଦ ସେଠି ପହଞ୍ଚି କ'ଣ କହୁଛନ୍ତି ନା, କ'ଣ ହେଇଛି କୁହନ୍ତୁ ହେ ନାରୀ, ଆପଣ କାହିଁକି ଏଭଳି କାନ୍ଦୁଛନ୍ତି? ଆପଣଙ୍କ ପାଖରେ ରହିଥିବା ଶୋଇଥିବା ଏ ପିଲା ଦୁଇ ଜଣ, ରୁଗ୍ଣ ପିଲା ଦୁଇ ଜଣ କିଏ? ଏ କଥା ଯେତେବେଳେ ପଚାରୁଛନ୍ତି, ଯୁବତୀ ଜଣକ ଉତ୍ତର ଦେଲେ, ଭୋ ଭୋ ସାଧୁ କ୍ଷଣಂ ତିଷ୍ଠ ମଚିନ୍ତାମପି ନାଶୟ, ଯଦା ଭାଗ୍ୟಂ ଭବେଦ୍ ଭୂରି ଭବତୋ ଦର୍ଶନಂ ତଦା, ଭବତୋ ଦର୍ଶନಂ ତଦା। କ'ଣ କୁହାଯାଇଛନ୍ତି? ଭାଗବତରେ ମଧ୍ୟ ଏଇ କଥା କୁହାଯାଇଛନ୍ତି। ଯେତେବେଳେ ଦେବର୍ଷି ନାରଦ ଆସି ପହଞ୍ଚୁଛନ୍ତି ଦ୍ୱାରିକାରେ, ବସୁଦେବ ଦ୍ୱାରିକାରେ ଦେବର୍ଷି ନାରଦଙ୍କୁ ଦେଖି କହୁଛନ୍ତି, କହିଲେ କ'ଣ ନା ଏ ମନୁଷ୍ୟ ଜନ୍ମ ହେଉଛି।
ଗୋଟେ ଦୁର୍ଲଭ ଜନ୍ମ। ଏ ମଣିଷ ଜନ୍ମର ଦୁର୍ଲଭତା କ'ଣ ପାଇଁ ନା ମଣିଷ ଜନ୍ମର ଦୁର୍ଲଭତା ଏଥିପାଇଁ ଯେ ସିଏ ସାଧୁଙ୍କର ସଙ୍ଗ କରିବ। କାହିଁକି ନା ସେଥିପାଇଁ କୁହାଯାଏ, ଏକ ଘଡ଼ି ଆଧ ଘଡ଼ି ଆଧ ମେ ପୁଣି ଆଧ, ତୁଳସୀ ସଙ୍ଗମ ସାଧୁ ସେ ହରଇ କୋଟି ଅପରାଧ। ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣଭଙ୍ଗୁର, ତଥାପି ଦୁର୍ଲଭୋ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଦେବର୍ଷି ନାରଦଙ୍କୁ କହୁଛନ୍ତି କିଏ ସେ ନା ବସୁଦେବ। କହିଲେ କ'ଣ ନା ଦୁର୍ଲଭ ମାନୁଷ ଦେହ, ଏ ଦେହଟା ମଣିଷ ଦେହଟା ହେଉଛି ଦୁର୍ଲଭ। ଆକର 4,84,000 ଯୋନି ଭ୍ରମତ ଇହ ଜୀବ ଅବିନାଶୀ, ବଡ଼ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥନେ ଗାୱା। ସମସ୍ତ ଗ୍ରନ୍ଥମାନେ କହିଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହୁଛନ୍ତି, ଆକର 4,84,000, 4,84,000 ଯୋନି ଜନ୍ମ ପରେ ଯେତେବେଳେ ଭଗବାନଙ୍କର ଜୀବ ଉପରେ ଅପାର କୃପା ହୁଏ, ସେ ସମୟରେ ଜୀବ ଏ ମାନବ ତନୁ ଧାରଣ କରିଥାଏ। ଏ ମାନବ ତନୁକୁ ଶ୍ରେଷ୍ଠ ତନୁ କୁହାଯାଏ କାହିଁକି ନା ଏଇ ତନୁରେ, ଏଇ ମଣିଷ ଶରୀରରେ ହିଁ ଇଏ କ'ଣ କରିପାରିବ ନା ଭଗବାନଙ୍କର କଥାକୁ ଚିନ୍ତନ କରିପାରିବ, ଭଗବାନଙ୍କ କଥାକୁ ଶ୍ରବଣ କରିପାରିବ, ଭଗବାନଙ୍କ କଥାକୁ କହିପାରିବ। ନହେଲେ କୌଣସି ପ୍ରକାରରେ ମଧ୍ୟ ଇଏ ଜୀବ ନିସ୍ତାର ନାହିଁ। ସେଇ କଥା ଆଜି କହୁଛନ୍ତି କିଏ ନା ଦେବର୍ଷି ନାରଦଙ୍କୁ କହୁଛନ୍ତି ବସୁଦେବ। କ'ଣ କହିଲେ ନା କହିଲେ ତତ୍ରାପି ଦୁର୍ଲଭ ମନ୍ୟେ, ତା ହେଉଛି ଦୁର୍ଲଭ କ'ଣ ନା ବୈକୁଣ୍ଠ ପ୍ରିୟ ଦର୍ଶନମ। ଇଏ ଜୀବନ, ଏ ମଣିଷ ଜୀବନ ହେଉଛି ଧନ୍ୟ ଏବଂ ତାଠାରୁ ମୁଁ ଧନ୍ୟ ବୋଲି ଚିନ୍ତା କରୁଛି କ'ଣ ନା ବୈକୁଣ୍ଠ ପ୍ରିୟ ଦର୍ଶନମ। ଆପଣମାନଙ୍କ ଭଳି ବିଗତ କୁଣ୍ଠା, ଯେଉଁମାନେ ସତ୍ୟ ସଂକଳ୍ପ, ଯେଉଁମାନେ ଭଗବାନଙ୍କର ଏକାନ୍ତ ଭକ୍ତ, ସେମାନଙ୍କୁ ଦର୍ଶନ କରିବା ଇଏ ଜୀବର ସବୁଠାରୁ ଶ୍ରେଷ୍ଠ ଆଶୀର୍ବାଦ। ଭଗବାନଙ୍କର ପ୍ରିୟତମଙ୍କୁ ଦର୍ଶନ କରିବା ସବୁଠାରୁ। ଦେଖନ୍ତୁ ଆପଣମାନେ, ବସୁଦେବ ହେଉଛନ୍ତି ଭଗବାନଙ୍କର ପିତା, ଯାହାର କୋଳରେ ଭଗବାନ ନିଜେ ଜନ୍ମଗ୍ରହଣ କରିଛନ୍ତି। ସିଏ ଆଜି କହୁଛନ୍ତି ଦେବର୍ଷି ନାରଦଙ୍କୁ, ହେ ଦେବର୍ଷି, ମୋର ଜନ୍ମ ଧନ୍ୟ ହେଇଗଲା, ଆପଣ ଆସି ମୋ ପୁରରେ ପ୍ରବେଶ କଲେ, ମୋତେ ଆପଣ ଦର୍ଶନ ଦେଲେ, ତେଣୁ ମୁଁ ଧନ୍ୟ ହେଇଗଲି। ବୋଲ ଭାଗବତ ଭଗବାନ କି ଜୟ। ତେବେ ଆଜି ଯମୁନା କୂଳରେ ଯେତେବେଳେ ନାରଦ ମହର୍ଷିଙ୍କୁ ଦେଖି ଦେଉଛନ୍ତି କିଏ ନା ସେଇ ନାରୀ ଜଣକ, ଯାହାଙ୍କର ପାଖରେ ଦୁଇଟି ପିଲା ରୁଗ୍ଣ ଅବସ୍ଥା, ଦୁଇଟି ବୃଦ୍ଧ ରୁଗ୍ଣ ଅବସ୍ଥାରେ ପଡ଼ିଛନ୍ତି। ସେ କହୁଛନ୍ତି, ଭୋ ଭୋ ସାଧୁ କ୍ଷଣಂ ତିଷ୍ଠ, ହେ ସାଧୁ କ୍ଷଣଟିଏ ରୁହ। କାହିଁକି ନା ଆପଣ ହିଁ ଆମମାନଙ୍କୁ ସଦମାର୍ଗ ଦେଖେଇ ପାରିବେ। ଏ ଜଗତକୁ ସତ୍ମାର୍ଗ ଦେଖେଇବା ବାଲା କିଏ? ଏ ଜଗତକୁ ସତ୍ମାର୍ଗ ଦେଖାଇବା ବାଲା ହେଉଛନ୍ତି ସାଧୁ। କାରଣ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ସଂସାରରେ ସବୁଠାରୁ ବଡ଼ ଭଗବାନଙ୍କର କୃପା ଯଦି କାହା ଉପରେ ହୁଏ, ତାହେଲେ ସେ କୃପାଟି କ'ଣ ନା ସେ କୃପାଟି ହେଉଛି ସାଧୁ ସନ୍ଥମାନଙ୍କର ସଙ୍ଗମ। ତେଣୁ ସାଧୁ ସଙ୍ଗମ ଯଦି ହେଇଗଲା, ଯଦି ସାଧୁମାନଙ୍କ ସହିତ ସଙ୍ଗ ହେଇଗଲା, ତାହେଲେ ଜୀବନ, ଇଏ ଜୀବ ତ୍ରିତାପରୁ ମୁକ୍ତ ହେଇଯିବ। ବୋଲ ଭାଗବତ ଭଗବାନ କି। ତେବେ ଆଜି କହୁଛନ୍ତି ସେଇ ସ୍ତ୍ରୀ ଜଣକ, କହିଲେ, ହେ ସାଧୁ କ୍ଷଣಂ ତିଷ୍ଠ, କ'ଣ କର, ମୋ ଚିନ୍ତାମପି ନାଶୟ, ମୋର ଚିନ୍ତାକୁ ନାଶ କରନ୍ତୁ। ହେ ସାଧୁ, ମୋତେ ମୋର ଚିନ୍ତାକୁ ନାଶ କରନ୍ତୁ। ପଚରାଗଲା ଗଙ୍ଗା ମାତାଙ୍କୁ, ହେ ଗଙ୍ଗେ, ଆପଣ ତ ହେଉଛନ୍ତି ଏ ସଂସାରର ସମସ୍ତ ପାପକୁ ଆପଣଙ୍କ ଠାରେ ଯାଇ ପାପୀମାନେ ଧୋଇ ଦେଇ ଆସୁଛନ୍ତି, ତାହେଲେ ଆପଣ ଇଏ ପାପକୁ କିଭଳି ଭାବରେ ସହନ କରୁଛନ୍ତି? ଗଙ୍ଗା ମାତା କହୁଛନ୍ତି କ'ଣ ନା ଯେତେବେଳେ ବାରୁଣୀ ପଡ଼େ, ଯେତେବେଳେ କୁମ୍ଭ ପଡ଼େ, ଏହି ସମୟରେ ଯେଉଁ ସାଧୁ ସନ୍ଥମାନେ ଆସି ମୋର ଶରୀରରେ ମୁଁ ଅବଗାହନ କରନ୍ତି, ମୁଁ ସେଇବେଳେ ପବିତ୍ର ହେଇଯାଏ। ବୋଲ ଭାଗବତ ଭଗବାନ କି ଜୟ।
ତେବେ ଯୁବତୀ ଜଣକ ସେଇ ନ୍ୟାୟରେ କହୁଛନ୍ତି, କହିଲେ, ହେ ସାଧୁ, ଆପଣ କ୍ଷଣ ମାତ୍ର ମୋ ପାଖରେ ରୁହନ୍ତୁ, କାରଣ ସାଧୁ ଯଦି ପାଖରେ ରହିଲେ ତାହେଲେ ନିଶ୍ଚିତ ଭାବରେ ସମଗ୍ର ମାୟା ଦୂରେଇ ଯିବ। ଆଜି କହୁଛନ୍ତି ସେଇ ନାରୀ ଜଣକ, ବହୁଧା ତବ ବାକ୍ୟେନ ଦୁଃଖ ଶାନ୍ତିର୍ଭବିଷ୍ୟତି ଯଦା ଭାଗ୍ୟಂ ଭବେଦ୍ ଭୂରି ଭବତୋ ଦର୍ଶନಂ ତଦା। କାରଣ ଯାହାର ପୂର୍ବ ପୁଣ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯାହାର ପୂର୍ବ ପୁଣ୍ୟ ଦିଶେ, ଯାହାର ପୂର୍ବ ଜନ୍ମରେ ପୁଣ୍ୟ ଥାଏ, ସେଇ ପୂର୍ବ ଜନ୍ମର ପୁଣ୍ୟ ପୁଞ୍ଜ ଯେତେବେଳେ ଏକତ୍ରିତ ହୁଅନ୍ତି, ସେତେବେଳେ ଏଇ ମାନବକୁ ସାଧୁମାନଙ୍କର ଦର୍ଶନ ମିଳେ। ସାଧୁଙ୍କର ଦର୍ଶନ ହେଇଗଲେ, ସାଧୁଙ୍କର ସ୍ପର୍ଶନ ହେଇଗଲେ କ'ଣ ହୁଏ? ଜୀବନମୁକ୍ତ ହେଇଯାଏ। ସେଥିପାଇଁ କୁହାଯାଏ, ସନ୍ତ ମେ ଅର ପାରସ ମେ ବହତି ଅନ୍ତର ଜାନ, ଏହୋ ଲୋହା କାଞ୍ଚନ କରେ ଏହୋ କରେ ଆପ ସମାନ। ଥରେ ସ୍ପର୍ଶମଣି କହୁଛି, କହିଲେ, ଜାଣିଛ ମୁଁ କ'ଣ କରିପାରେ? ନା କ'ଣ କରିପାର? ନା ମୁଁ ସ୍ପର୍ଶମଣି ଯଦି କୌଣସି ଲୁହା ସହିତ ଲାଗିଯାଏ ନା, ତାହେଲେ ସେ ଲୁହାଟାକୁ ସୁନାରେ ପରିଣତ କରିଦିଏ। ଆଉ ଜଣେ ସାଧୁ ସେଠି ଥାଇ କହିଲେ, ଆରେ ସ୍ପର୍ଶମଣି, ତୁ ଲୁହାଟାକୁ ସୁନାରେ ପରିଣତ କରିଦେଉଛୁ ସିନା, ସାଧୁ ସନ୍ତମାନେ କ'ଣ କରନ୍ତି ଜାଣିଛୁ? ନା କ'ଣ? ନା ସାଧୁ ସନ୍ଥମାନେ ଯାହା ସହିତ ସ୍ପର୍ଶ ହୁଅନ୍ତି, ଯାହାକୁ ସ୍ପର୍ଶ କରିଦିଅନ୍ତି, ତାକୁ ସାଧୁରେ ପରିଣତ କରିଦିଅନ୍ତି। ସ୍ପର୍ଶମଣି, ତୁ ଲୁହାରେ ସ୍ପର୍ଶ ହେଇ ଲୁହାଟାକୁ ସୁନା ସିନା କରିଦେଉଛୁ, ଲୁହାଟାକୁ ତୁ ସ୍ପର୍ଶମଣି କରିପାରିବୁ ନାହିଁ। କିନ୍ତୁ ସାଧୁ ସାଧୁତା ପ୍ରଦାନ କରନ୍ତି, ସାଧୁ ସାଧୁ କରିଦିଅନ୍ତି। ଏକ ଘଡ଼ି ଆଧ ଘଡ଼ି ଆଧମେ ପୁଣି ଆଧ, ତୁଳସୀ ସଙ୍ଗମ ସାଧୁ ସେ ହରେଇ କୋଟି ଅପରାଧ। ତେଣୁ ଆମମାନଙ୍କର ଏ କଳିହତ ମାନବର ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ହେଲା କ'ଣ ନା ସେଇ ଭଗବତ ପ୍ରାପ୍ତ ହେବା ପାଇଁ କ'ଣ କରିବା? ଭଗବାନଙ୍କର ଗୁଣ କୀର୍ତ୍ତନ କରିବା। ବୋଲ ଭଗବତ ଭଗବାନ କି ଜୟ। ତେବେ ନାରଦ ମହର୍ଷି କହୁଛନ୍ତି, କ୍ୱାସି ତ୍ୱಂ କାବିମୌ ବିଚେଷ ନାର୍ଯ୍ୟକା ପଦ୍ମଲୋଚନା, ବଦ ଦେବୀ ସବିସ୍ତରಂ ସ୍ୱସ୍ୟ ଦୁଃଖସ୍ୟ କାରଣಂ। ଦେବର୍ଷି କହୁଛନ୍ତି, ହେ ଦେବୀ, ତୁମେ କିଏ? ହଁ, କ୍ୱାସି ତ୍ୱಂ କାବିମୌ ଚେମା, ହେ ଦେବୀ, ତୁମେ କିଏ? ଆଉ ବଦ ଦେବୀ ସବିସ୍ତରମ, ସବିସ୍ତରମ, ହେ ଦେବୀ, ବିସ୍ତାର ସହିତ ମୋତେ କୁହନ୍ତୁ ଆପଣ କିଏ, ଆପଣଙ୍କ ପାଖରେ ଶୋଇଥିବା ଏଇ ବୃଦ୍ଧ ଦୁଇ ଜଣ କିଏ ଏବଂ ଆପଣଙ୍କ ପାଖରେ ଉପସ୍ଥିତ ଥିବା ଏ ସମସ୍ତେ କିଏ ଅଟନ୍ତି? ସେହି ସମୟରେ ଯୁବତୀ କହୁଛନ୍ତି କ'ଣ କହିଲେ? ଅହಂ ଭକ୍ତି ରୀତି ଖ୍ୟାତା ଇମୌ ମେ ତନୟୋ ମତୌ ଜ୍ଞାନ ବୈରାଗ୍ୟ ନାମାନୌ କାଳ ଯୋଗେନ ଜର୍ଜରୌ। କାଳ ଯୋଗେନ ଜର୍ଜରୌ, କାଳର ଯୋଗରୁ ଇଏ ଜ୍ଞାନ ବୈରାଗ୍ୟ ଦୁଇ ଜଣ ମୋର ପିଲା, ଯିଏକି ଆଜି କ'ଣ ହେଇଛନ୍ତି ନା ଏଇଭଳି ଭାବରେ ପଡ଼ିଛନ୍ତି। କହୁଛନ୍ତି କ'ଣ? କହିଲେ, ହେ ଦେବର୍ଷି, ଆପଣ ଜାଣିଛନ୍ତି ମୁଁ କିଏ? ମୁଁ ହେଉଛି ଭକ୍ତି। ଏ ଦୁଇ ଜଣ ମୋ ପାଖରେ ପଡ଼ିଥିବା ସେଇ ବୃଦ୍ଧ, ଏ ଦୁଇ ଜଣ ହେଉଛନ୍ତି ଜ୍ଞାନ ଏବଂ ବୈରାଗ୍ୟ। ମୋର ଜନ୍ମ ହେଲା କେଉଁଠି? ନା ମୁଁ ଦ୍ରାବିଡ଼ ଦେଶରେ ଜନ୍ମଗ୍ରହଣ କଲି, କର୍ଣ୍ଣାଟକ ଦେଶରେ ବଢ଼ିଲି ଏବଂ ମହାରାଷ୍ଟ୍ରରେ ମୁଁ ସମ୍ମାନିତ ହେଲି। କିନ୍ତୁ ଗୁଜୁରାଟରେ ପ୍ରବେଶ କରୁ କରୁ ମୁଁ କ'ଣ ହେଲି? ମୁଁ ମୋ ପିଲାମାନଙ୍କ ସହିତ ପୁରା ବାର୍ଦ୍ଧକ୍ୟରେ ପଦାର୍ପଣ କଲି ଏବଂ ଆମେ ଉଠି ବସି ପାରିଲୁ ନାହିଁ, ଆମେ ସମସ୍ତ ଶକ୍ତିକି ହରେଇ ବସିଲୁ। କିନ୍ତୁ ଯେତେବେଳେ ଆମେ ଆସି ବୃନ୍ଦାବନରେ ପ୍ରବେଶ କଲୁ, ଏ ବୃନ୍ଦାବନରେ ପ୍ରବେଶ କରୁ କରୁ ବୃନ୍ଦାବନର ଏଇ ଧୂଳି ବାଲିକୁ ସ୍ପର୍ଶ କରୁ କରୁ କ'ଣ ହେଲା ନା ଦେଖନ୍ତୁ, ମୁଁ ନବଯୁବତୀରେ ପରିଣତ ହେଲି। କିନ୍ତୁ ଏ ପାଖରେ ମୋ ପାଖରେ ଶୋଇଥିବା ଦୁଇ ଜଣ ଏଇ ଯେଉଁ ମୋର ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ, ଏ ଦୁଇ ଜଣ ଯାକ ଯଥା ପୂର୍ବ ତଥା ପର ସେମାନେ କ'ଣ ହେଇଛନ୍ତି ନା ସେଇ ବାର୍ଦ୍ଧକ୍ୟରେ ରହିଛନ୍ତି।
କାରଣ ଆପଣମାନେ ଜାଣନ୍ତି, ବୃନ୍ଦାବନ ହେଉଛି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଲୀଳାଭୂମି। ଆଶାମୋହ ଚରଣ ରେଣୁ ସାମହଂସ୍ୟାମ ବୃନ୍ଦାବନେ କିମପି ଗୋଳମଲତୌଷଧୀନାମ। ଆଶାମୋହ ଚରଣ ରେଣୁ ସାମହଂସ୍ୟାମ। ଯେଉଁ ବୃନ୍ଦାବନରେ ଦେବତାମାନେ କ'ଣ କରିଥିଲେ ନା ଭଗବାନ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଆସି ତୃଣ, ଗଛ, ପ୍ରତ୍ୟେକ ଜୀବଜନ୍ତୁ ହେଇ ଯେଉଁଠି ବିଚରଣ କରୁଥିଲେ। କାରଣ ଯେଉଁ ଜାଗାରେ ଭଗବାନଙ୍କର ପାଦ ପଡ଼ିଥିଲା ସେଇ ବୃନ୍ଦାବନ ଧାମ। ସେଇ ବୃନ୍ଦାବନ ଧାମରେ କହୁଛନ୍ତି ଆଜି ଭକ୍ତି ମାତା, କହିଲେ ହେ ଦେବର୍ଷି, ମୁଁ ବୃନ୍ଦାବନରେ ପହଞ୍ଚୁ ପହଞ୍ଚୁ କ'ଣ ହେଲି? ନବଯୁବତୀରେ ପରିଣତ ହେଲି। କାରଣ ବୃନ୍ଦାବନ ହେଉଛି ଭଗବାନଙ୍କର ପ୍ରିୟ ଧାମ, ଯେଉଁଠି ଭକ୍ତିର ପ୍ଲାବନ ଏବେ ମଧ୍ୟ ସମସ୍ତେ ଭକ୍ତିରେ ପ୍ଲାବିତ ହେଉଛନ୍ତି, ସେ ହେଉଛି ବୃନ୍ଦାବନ। ମାତ୍ର ଜ୍ଞାନ ବୈରାଗ୍ୟ ଏ କଳିର ପ୍ରଭାବରେ ପରାହତ ହେଇଥିବାରୁ ଆଜି କ'ଣ ହେଇଛନ୍ତି ନା ମୋର ପୁତ୍ରଦ୍ୱୟ ଜ୍ଞାନ ବୈରାଗ୍ୟ ଆଜି ଜରାରେ ଯୁଝୁଛନ୍ତି। ବୃନ୍ଦାବନಂ ପୁନଃ ପ୍ରାପ୍ୟ ନବୀନେନ ସୁରୂପିଣୀ ଜାତାହಂ ଯୁବତୀ ସମ୍ୟକ୍ ପୃଷ୍ଠରୂପା ତୁ ସାମ୍ପ୍ରତମ୍। କିନ୍ତୁ ମୋ ପାଖରେ ମୋର ସୁତ ଦୁଇ ଜଣ, ଇମୌ ତୋ ସହିତା ବ୍ରତ ସୁତୌ ମେ କ୍ଲିଶ୍ୟତ ଶ୍ରୀମାନ୍ ଇଦಂ ସ୍ଥାନಂ ପରିତ୍ୟଜ୍ୟ ବିଦେଶಂ ଗମ୍ୟତେ ମୟା। ତେଣୁ ହେ ଦେବ, ହେ ଦେବର୍ଷି, ହେ ନାରଦ, ମୋତେ କୃପା କରନ୍ତୁ, ଯଦି ମୋର ପୁତ୍ରଦ୍ୱୟଙ୍କର କ'ଣ ନ ହୁଏ ନା ଯୁବକତ୍ୱ ପ୍ରାପ୍ତ ନ ହୁଏ, ତେବେ ମୁଁ ଏ ସ୍ଥାନ ପରିତ୍ୟାଗ କରି ଅନ୍ୟତ୍ର କେଉଁ ସ୍ଥାନକୁ ଗଲେ ମୋର ପୁତ୍ରଦ୍ୱୟ କ'ଣ ହେବେ? ପୁନଃ ସ୍ୱାସ୍ଥ୍ୟବାନ ହେବେ। ଆପଣମାନେ ଜାଣନ୍ତି, କଳିଯୁଗରେ କିଛି ପୁଣ୍ୟ, ବ୍ରତ, ଧ୍ୟାନ, ଧାରଣା ଇତ୍ୟାଦି କିଛି ନାହିଁ। କେବଳ ଭଗବାନଙ୍କର ନାମ ହିଁ କୀର୍ତ୍ତନ ସବୁଠାରୁ ମହୌଷଧି ରୂପରେ ରହିଛନ୍ତି। ତେଣୁ ଆଜି ନାରଦ କହୁଛନ୍ତି, କହିଲେ ହେ ଦେବୀ, ଯଦା ମୁକୁନ୍ଦ ଭଗବାନ ଖଂ ତ୍ୟକ୍ତ୍ୱା ସ୍ୱପଦಂ ଗତଃ ତଦ୍ଦିନାତ କଳିରାୟାତଃ ସର୍ବସାଧନ ବାଧକ। କହିଲେ ହେ ଦେବୀ, ଯେତେବେଳେ ଭଗବାନ ମୁକୁନ୍ଦ ଏ ସଂସାରକୁ ଛାଡ଼ି ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ, ସେହିଦିନ ଠାରୁ ଏ ସଂସାରର ସମସ୍ତ ପୁଣ୍ୟ ଗୋପ୍ୟ ହେଇଗଲେ, ସମସ୍ତ ତୀର୍ଥମାନେ ଲୁପ୍ତ ହେଇଗଲେ, ସମସ୍ତ ଶୁଭକର୍ମ ନଷ୍ଟ ହେଇଗଲେ। ହେ ଦେବୀ, ତେଣୁ ଇଏ କାହାରି, ଇଏ କୌଣସି ଲୋକର, ଇଏ କାହାରି ମଧ୍ୟ କ'ଣ ନୁହନ୍ତି? ଗୋଚର ନୁହନ୍ତି। ଇଏ କାହା ଦ୍ୱାରା, ଇଏ କେହି ତାକୁ କରିନାହାନ୍ତି। ତେଣୁ କାଳର ବସେ ଜଗତ, କାଳକୁ କେବା ସମରଥ। ତେଣୁ କାଳର ବଶରେ, କାଳ ଅନୁସାରେ ଏସବୁ ହେଇଛି। ତେଣୁ ତା ପାଇଁ ତମର ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ପୁନଃ ଯେତେବେଳେ ସତ୍ୟଯୁଗ ଆସିବ, ପୁଣି ଆପଣମାନଙ୍କର ସେଇ ଜ୍ଞାନ ବୈରାଗ୍ୟ ଏମାନେ ସମସ୍ତେ କ'ଣ ହେବେ ନା ପୁନଃ ଯୁବକାବସ୍ଥା ପ୍ରାପ୍ତ ହେବେ। ହେ ଦେବୀ, ଆପଣ ଚିନ୍ତା କରନ୍ତୁ ନାହିଁ। କେବଳ ଯେତେବେଳେ ଭଗବାନ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିସାରିଲେଣି, ତେଣୁ କେବଳ ଆମମାନଙ୍କ ପାଖରେ ଗୋଟିଏ ଜିନିଷ ରହିଛି, କ'ଣ? ଯଦ ଫଲଂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଲଂ ଲଭତେ ସମ୍ୟକ୍ କଳୌ କେଶବ କୀର୍ତ୍ତନାତ୍। କଳୌ କେଶବ କୀର୍ତ୍ତନାଥ। ହେ ଦେବୀ, ଏ ଯୁଗରେ, କଳି ଯୁଗରେ କିଛି କରିବା ପାଇଁ ଆବଶ୍ୟକ ନାହିଁ। କଲିଯୁଗ କେବଳ ହରିଗୁଣ ଗାହା। ଗୋସ୍ୱାମୀ କହୁଛନ୍ତି, ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି ରାମଚରିତ ମାନସରେ, କହିଲେ କଲିଯୁଗ କେବଳ ହରିଗୁଣ ଗାହା, ଗାୱତ ନର ପାୱହି ଭବଥାହା। କଳିଯୁଗରେ କେବଳ ଭଗବାନଙ୍କର ନାମକୁ ଗାନ କଲେ, ଭଗବାନଙ୍କର ଗୁଣକୁ କୀର୍ତ୍ତନ କଲେ ଏ ଜୀବ ପରମାନନ୍ଦ ପ୍ରାପ୍ତ ହୁଏ। ମହର୍ଷି ଦେବର୍ଷି ନାରଦ କହୁଛନ୍ତି, ହେ ଦେବୀ, ଇଏ ଯୁଗର ପ୍ରଭାବରୁ ଏସବୁ ହେଇଛି, ତେଣୁ ଆପଣ ଆଧିରେ ଚିନ୍ତା କରନ୍ତୁ ନାହିଁ। ଏକାକାରಂ କଲିಂ ଦୃଷ୍ଟ୍ୱା ସାରବତ୍ସାର ନୀରସಂ ବିଷ୍ଣୁରାତ ସ୍ଥାପିତବାନ କଳିନା କଳିକନାମ ସୁଖାୟ ଚ। ହେ ଦେବୀ, ଏ କଳିଯୁଗର ଏଇଭଳି କଥାକୁ ଦେଖି ବିଷ୍ଣୁରାତ ଅର୍ଥାତ୍ ପରୀକ୍ଷିତ ମହାରାଜ କ'ଣ କରିଥିଲେ ନା କଳିକୁ ହତ୍ୟା କରିବା ପାଇଁ ଉଦ୍ୟତ ହେଇଥିଲେ।
ଦେବୀ ଖୁସି ହେଇ କହିଲେ, ହେ ମହର୍ଷି, କଳିଯୁଗକୁ ହତ୍ୟା କରିବା ପାଇଁ ଉଦ୍ୟତ ହେଇଥିଲେ ପରୀକ୍ଷିତ ମହାରାଜ, ହତ୍ୟା କଲେ ନାହିଁ କାହିଁକି? ଏ କଥା ମୋତେ ବୁଝେଇ କୁହନ୍ତୁ। ଦେବର୍ଷି କହୁଛନ୍ତି, ହେ ଦେବୀ, ପରୀକ୍ଷିତ ମହାରାଜ ଯେତେବେଳେ ଜାଣିବା ପାଇଁ ପାଇଲେ କ'ଣ ନା କଳିଯୁଗ ହେଉଛି ସବୁଠାରୁ ଶ୍ରେଷ୍ଠ ଯୁଗ। ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ସେଇ କଥା କହିଛନ୍ତି, କଳିଯୁଗ ସମ ଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଗଣ ବିମଲ, ନରଭବ ତରହି ବିନହି ପ୍ରୟାସ। କଳିଯୁଗରେ ଆଉ କିଛି କରିବାର ନାହିଁ। କଳିଯୁଗରେ ଧ୍ୟାନ, ବ୍ରତ, ଯାଗ, ଯଜ୍ଞ ଏସବୁ କରିବା ପାଇଁ ଅସମର୍ଥ ହୋଇଥିବା ବ୍ୟକ୍ତି କ'ଣ କରିବ ନା କେବଳ କଳିଯୁଗ କେବଳ ହରି ଗୁଣ ଗାହା। କଳିଯୁଗରେ କେବଳ ହରିଙ୍କର ଗୁଣ କୀର୍ତ୍ତନ କଲେ ଇଏ କଳିହତ ମାନବ ନିଶ୍ଚୟ ଭଗବତ ପ୍ରାପ୍ତି ହେବ। ଇଏ କଥାକୁ ଯେତେବେଳେ ଜାଣୁଛନ୍ତି କିଏ? ପରୀକ୍ଷିତ ମହାରାଜ। କ'ଣ ଜାଣିଲେ? କହିଲେ, ଯଦି ଇଏ କଳିଯୁଗ ସାଧାରଣରୁ ଅସାଧାରଣ ମଣିଷକୁ ମୁକ୍ତି ଦେବା ପାଇଁ ସାମର୍ଥ୍ୟ ଅର୍ଜନ କରିଛି, ତାହେଲେ କଳିଯୁଗକୁ ଆମେ ଖରାପ କାହିଁକି କହିବା? ତେଣୁ ପରୀକ୍ଷିତ ମହାରାଜ କଳିଯୁଗକୁ ନଷ୍ଟ ନ କରି କ'ଣ କଲେ? ତାଙ୍କୁ ତାଙ୍କ ରାଜ୍ୟରେ ସ୍ଥାନ ଦେଲେ। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ସୂତ କହୁଛନ୍ତି, ଇତି ତଦ୍ବଚନಂ ଶ୍ରୁତ୍ୱା ବିସ୍ମୟಂ ପରମಂ ଗତା ଭକ୍ତିରୁଚେ ବଚେ ଭୂୟଃ ଶ୍ରୂୟତାಂ ତଚ୍ଚ ଶୌନକ। ହେ ଶୌନକ, ଭକ୍ତି ଦେବୀ ଦେବର୍ଷି ନାରଦଙ୍କ ଠାରୁ ଏହିସବୁ ସୁନ୍ଦର ଜ୍ଞାନକୁ ପାଇବା ପରେ କ'ଣ କହିଛନ୍ତି? ତାଙ୍କୁ ବାରମ୍ବାର ଧନ୍ୟବାଦ ଜ୍ଞାପନ କରିଛନ୍ତି। କୃତାଞ୍ଜଳି ପୁଟରେ ଭକ୍ତି ମାତା ତାହାଙ୍କୁ ଦେବର୍ଷି ନାରଦଙ୍କୁ ପ୍ରଣାମ କରି କହିଛନ୍ତି, ହେ ଦେବର୍ଷି, କ'ଣ ନା ଆପଣଙ୍କର କୃପାରୁ ମୁଁ କ'ଣ କଲି ନା ସେଇ ପରମ ଜ୍ଞାନକୁ ଲାଭ କଲି, ଯେଉଁ ଜ୍ଞାନ ଆଜି ପର୍ଯ୍ୟନ୍ତ ମୋ ପାଖରେ ନଥିଲା, ଯେ କଳିଯୁଗ କିଭଳି ଭାବରେ ଶ୍ରେଷ୍ଠ। ଏ କଳିଯୁଗ ସାଧାରଣ ମାନବକୁ ନିର୍ବାଣ ମୁକ୍ତି ପ୍ରଦାନ କରିବା ପାଇଁ ସକ୍ଷମ। ତେଣୁ ଏ କଳିଯୁଗ, କଳିହତ ମାନବ, ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ହେ ଦେବ, ଆପଣ ଦୟାପୂର୍ବକ ମୋ ପାଖରେ ଉପସ୍ଥିତ ହେଇ ମୋତେ ଏଇଭଳି ଜ୍ଞାନ ପ୍ରଦାନ କରିଥିବାରୁ ମୁଁ ଆଜି ଧନ୍ୟ ହେଇଛି। ବୋଲ ସଚିଦାନନ୍ଦ ଭଗବାନ କି ଜୟ। ତେବେ ଆଜି ସମୟ ହେଇଯାଇଛି। ଆପଣମାନେ ତୀର୍ଥକ୍ଷେତ୍ର ଭକ୍ତି ମାଧ୍ୟମରେ ଏଇ ଭାଗବତ କଥାମୃତକୁ ଶ୍ରବଣ କରୁଛନ୍ତି। ଆଜି ଭକ୍ତି ମାତା ନାରଦ ମହର୍ଷିଙ୍କ ସହିତ ଯେଉଁ ସୁନ୍ଦର ସମ୍ବାଦ, ତାହାକୁ ଶୁଣିବା ଦ୍ୱାରା ଏ ଭବରୋଗ ନିଶ୍ଚୟ ଭାବରେ ଦୂରୀଭୂତ ହୁଏ। ତେବେ ତାକୁ ଆମେ ଶ୍ରବଣ କଲେ ଆସନ୍ତା ଅଧ୍ୟାୟକୁ ପୁନର୍ବାର ସେଇ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଆମେ ଶ୍ରବଣ କରିବା। ଆଜି ପାଇଁ ଏଇ କଥାମୃତକୁ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପଣ କରିବା ଏବଂ ଦୁଇ ପଦ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ବୋଲ ଜଗନ୍ନାଥ ଭଗବାନ କି ଜୟ, ଭାଗବତ ଭଗବାନ କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ହରି ହରି ବୋଲ।